ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କ୍ୟାକ୍ଟସ୍ ବା ନାଗଫେଣୀ ଗଛରେ ପତ୍ର ବଦଳରେ କଣ୍ଟା ଥାଏ କାହିଁକି? Why do cactus plants have spines instead of leaves? Cactus plant desert area ବା ମରୁଭୂମିରେ ସାଧାରଣତଃ ଦେଖିବା ପାଇଁ ମିଳିଥାନ୍ତି। କ୍ୟାକ୍ଟସ୍ର ସ୍ପାଇନ୍ସ ବା କଣ୍ଟା ଆକ୍ଚୁଆଲି ମୋଡ଼ିଫାଏଡ଼୍ ଲିଭ୍ସ ବା ରୂପାନ୍ତରିତ ପତ୍ର ହୋଇଥାଏ, specially adapted for desert life. Regular ଗଛମାନଙ୍କରେ ଯେଉଁ ପତ୍ର ଥାଏ, ସେଥିରୁ ଟ୍ରାନ୍ସପିରେସନ୍ ବା ଉତ୍ସ୍ୱେଦନ ପ୍ରକ୍ରିୟାରେ ୱାଟର ଲସ୍ ହୋଇଥାଏ। ତାହେଲେ ଟ୍ରାନ୍ସପିରେସନ୍ କ'ଣ? Transpiration is the loss of water from aerial parts like stems and leaves in the form of water vapour. ଗଛର ପତ୍ର ବା କାଣ୍ଡରୁ ୱାଟର ଭେପର ଆକାରରେ ୱାଟର ଲସ୍ ହୋଇଥାଏ। ଯେମିତିକି ଏରିଆଲ ପାର୍ଟ ଲାଇକ୍ ପତ୍ରରେ ଷ୍ଟୋମାଟା ଥାଏ ବା ଷ୍ଟୋମ୍ ଥାଏ, ଯେଉଁଥିରେ କି ୱାଟର ଭେପର ଆକାରରେ ଆଟମସ୍ଫିୟରକୁ ଚାଲିଯାଏ, ଯାହାକୁ ଆମେ ଉତ୍ସ୍ୱେଦନ ବା ଟ୍ରାନ୍ସପିରେସନ୍ ବୋଲି କହୁଛନ୍ତି। ଯେହେତୁ କ୍ୟାକ୍ଟସ୍ ପ୍ଲାଣ୍ଟ ଡେଜର୍ଟ ଏରିଆରେ ହୋଇଥାନ୍ତି, ସେଠାରେ ୱାଟରର ସ୍କାରସିଟି ଥାଏ ଏବଂ ହାଇ ଟେମ୍ପରେଚର ଯୋଗୁଁ ଟ୍ରାନ୍ସପିରେସନ୍ ବହୁତ ଅଧିକ ହୋଇଥାଏ। କ୍ୟାକ୍ଟସ୍ ପ୍ଲାଣ୍ଟରେ ସ୍ପାଇନ୍ସ ବା କଣ୍ଟା ସବୁ ଏଇ ଟ୍ରାନ୍ସପିରେସନ୍ ଜରିଆରେ ହେଉଥିବା ୱାଟର ଲସ୍କୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାନ୍ତି, ଯେମିତିକି କ୍ୟାକ୍ଟସ୍ ପ୍ଲାଣ୍ଟ ନିଜ ପାଇଁ ୱାଟରକୁ ଷ୍ଟୋର୍ କରିକି ରଖିପାରିବ। ତା ଛଡ଼ା କ୍ୟାକ୍ଟସ୍ ସ୍ପାଇନ୍ସ ସବୁ କ୍ୟାକ୍ଟସ୍ ପାଇଁ ଗୋଟେ ନେଚୁରାଲ୍ ପ୍ରୋଟେକ୍ଟର ଭାବରେ କାମ କରିଥାନ୍ତି, ଯେମିତିକି ଅଦର ଆନିମାଲ୍ସ ମାନେ ଖାଦ୍ୟ ଭାବରେ କ୍ୟାକ୍ଟସ୍କୁ ଖାଇପାରିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିଲେ କ୍ୟାକ୍ଟସ୍ ପ୍ଲାଣ୍ଟରେ ପତ୍ର ବଦଳରେ ସ୍ପାଇନ୍ସ ବା କଣ୍ଟାମାନେ କାହିଁକି ଥାନ୍ତି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.